ଏ ବର୍ଷା ଦାଇରୁ ଟିକେ ମତେ ରକ୍ଷା କର, ନହେଲେ ମୋ ଏଇ ସୁନାର ସଂସାର ଭାସି ଯିବ। ମୋ ଧାନ ଆଉ ମୁଁ ଅମଳ କରିପାରିବିନି। ହେ ଭଗବାନ, ମୋ ପିଲା ଛୁଆ ଭାସି ହେଇଯିବେ। ମତେ ଟିକେ ପ୍ରଭୁ ରକ୍ଷା କର, ରକ୍ଷା କର। ମୋ ସୁନାର ଫସଲ ପୁରା ସମୁଦ୍ରରେ ଭାସିଯିବ। ମହାପ୍ରଭୁ, ରକ୍ଷା କର, ମତେ ଟିକେ ରକ୍ଷା କର ପ୍ରଭୁ, ନହେଲେ ଆଜି ମୁଁ ଆତ୍ମହତ୍ୟା କରିବି ପ୍ରଭୁ। ଦେଖ, ଏଇ ପାଣି କାଦୁଅରେ ମୁଁ କେମିତି ଧାନ ଗୁଡା କାଟିବି। ଅଧେ ଧାନ କାଟିଛି, ଆଉ ଅଧେ ଧାନ ଭାସୁଛି। ପ୍ରଭୁ, ତମେ ରକ୍ଷା କର ମତେ, ତମେ ରକ୍ଷା କର। ଆଉ କେତେ ଖତ ପକେଇକି ମୁଁ ଧାନ କାଟିବି? ନାଇଁ ପ୍ରଭୁ, ତମେ ନ ରଖିଲେ ମୁଁ ଆଉ ବଞ୍ଚିବିନି ପ୍ରଭୁ। ଭାସିଯିବ ମୋ ସଂସାର, ଭାସିଯିବ।
ଭଗବାନ, ମୋର 10 8 ଗୁଣ୍ଠୁ ମୋର ଭାସିଗଲା ପ୍ରଭୁ। କଣ କରିବି ପ୍ରଭୁ? କେତେ ସାର ପାଣି ଦେଇ, କେତେ ପାଣି ଫାଣି ଦେଇ ମୁଁ କେତେ କରିଦେଲି ପ୍ରଭୁ। ହେ ପ୍ରଭୁ, ମତେ ରକ୍ଷା କର ପ୍ରଭୁ। ମୋର ସବୁ ଭାସିଗଲା। କେତେ ଫୁଲ ଫୁଟିଥିଲା, ଗୋଟେ ଗଛରେ ଫୁଲ ନାହିଁ ପ୍ରଭୁ, ଗୋଟେ ଗଛରେ ଫୁଲ ନାହିଁ। ମୋର ସବୁ ବିଲ ପାଣି ଭାସିଗଲା। କେତେ ପାଣି ଦେଖ।
ଭାଗ ଜମି।
ଏତେ ବଡ଼ କିଆରିରେ ଏସବୁ ମୁଗ ନହବ, ମୁଁ କଣ କରିବି ଭଗବାନ? ମୋ ପିଲା ଛୁଆ ସଂସାର ସବୁ ଭାସିଯିବେ ପ୍ରଭୁ। ଯେ ସବୁ ମୁଗ ନହେଲା, ମୁଁ ଆତ୍ମହତ୍ୟା କରିଦେବି। ହେ ଭଗବାନ, କଣ କରିବି ପ୍ରଭୁ? ମୁଁ ଆତ୍ମହତ୍ୟା କରିଦେବି।
ମୁଁ ଆଉ କୋଉଥିପାଇଁ ବଞ୍ଚିବି? ମୋର ତ ସବୁ ସୁନାର ଫସଲ ଭାସିଗଲା। ମୋ ପିଲା ଛୁଆଙ୍କ ମୁହଁରେ ଟିକେ ମୁଁ ଆଧାର ଦେଇପାରିବିନି। ହେ ପ୍ରଭୁ, ମୋ ପିଲା ଛୁଆ କଣ ଖାଇବେ? ସବୁ ତ ମୋର ବର୍ଷା ସେକାଶେ ଭାସିଗଲା, ପାଣିରେ ଧୋଇ ହେଇଗଲା। ମୁଁ ଆଉ ବଞ୍ଚିବି? ବଞ୍ଚିକି ମୋର କିଛି ମୂଲ୍ୟ ନାହିଁ ପ୍ରଭୁ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ନା, ସରକାରଙ୍କଠୁ ମୁଁ ଋଣ ଆଣିଥିଲି, କେମିତି ସୁଝିବି ଭାବୁଥିଲି। ଏଇ ଫସଲ ଅମଳ ହେଲେ ତାକୁ ବିକି ବାକିକି ମୁଁ ସରକାରଙ୍କ ଋଣ ସୁଝିବି। ତଥାପି ମୁଁ ଏଇ ଫସଲ ଅମଳ କରିପାରିବିନି ନା ସରକାରଙ୍କ ଋଣ ସୁଝି ପାରିବିନି। ଆଉ ମୋର ବଞ୍ଚିକି କିଛି ମୂଲ୍ୟ ନାହିଁ। ଏ ପ୍ରଭୁ, ଆଜି ମତେ ମରିବାକୁ ପଡ଼ିବ, ଆଜି ମରିବାକୁ ପଡ଼ିବ ପ୍ରଭୁ। ନାଇଁ, ଆଉ ବଞ୍ଚିକି କିଛି ଲାଭ ନାହିଁ। ଆରେ।
ଆରେ କିଏ? ଆରେ କିଏ ସେଠି? ଆରେ କିଏ? ଆରେ କିଏ? ଆରେ ନଦିଆ!
ଆରେ ଭାଇ।
ମୋ ସାଙ୍ଗ! ଆରେ କଣ କରିବା ଯାଉଛୁ?
ନାଇଁ, ମତେ ଛାଡ଼ିଦେ ରେ।
ଆରେ କଣ କରିବା ଯାଉଛୁ?
ନାଇଁ, ମତେ ଛାଡ଼ିଦେ ଭାଇ।
ଆରେ ସାଙ୍ଗ!
ଆଉ ବଞ୍ଚିବାକୁ ଚାହୁଁନି ସାଙ୍ଗ।
ଆରେ କଣ ହେଇଛି?
ଆରେ କଣ ହବ ଆଉ, ଦେଖୁଛୁ ତ, 10 ଏକର ଜମିନେ ଭାଇ, ସବୁ ପାଣିରେ ଧୋଇ ହେଇଗଲା ରେ।
ଆରେ ଚିନ୍ତା କରନା କିଛି।
ଆଉ
ତୋ ସାଙ୍ଗ ତ ପାଖରେ ଅଛି, ତୋର କିଛି ଟେନସନ ନବା ଦରକାର ନାହିଁ।
ଆରେ କଣ ଖାଇବି ମୁଁ? ମୋ ପିଲା ଛୁଆ କଣ ଖାଇବେ?
ଆରେ ଯାହା ହେଇଛି।
ଆରେ ଭିକ ମାଗିବେ ରେ, ଭିକ।
ଆରେ ସାଙ୍ଗ, ଯାହା ହେଇଛି ହେଇଛି ହେଲା। ତୁ ଯଦି ମରିଯିବୁ, ତୋ ପିଲା ଛୁଆକୁ କିଏ ପୋଷିବ, ସେଟା ଭାବିବା ଦରକାର କି ନାହିଁ?
ହେଲେ କଣ କରିବି ସାଙ୍ଗ?
ସରକାର ତ ଋଣ ଆଣିଛି, ମୁଁ ତ ସୁଝିବାକୁ ମତେ ପଡିବ ନା, କୋଉଠୁ ଆଣିବି ଯେ ସୁଝିବି?
ତୁ କିଛି ଚିନ୍ତା କରନି ସାଙ୍ଗ।
ହଁ ସାଙ୍ଗ, କହ।
ସରକାର ସବୁ ସୁବିଧା କରୁଛି, କିଛି ମଣିଷ ପାଇଁ କିଛି ଅସୁବିଧା ନାହିଁ। ତୁ ଯଦି ବଞ୍ଚିଥିବୁ, ତୋ ପିଲା ଛୁଆ ବଞ୍ଚିବେ। ଏଇଟା ମନେ ରଖିଥା, ଆତ୍ମହତ୍ୟା କୌଣସି ପଥ ରାସ୍ତା ନୁହେଁ, ସିଏ ହଉଛି କାପୁରୁଷର ରାସ୍ତା। ତେଣୁକରି ତୁ ଆତ୍ମହତ୍ୟା କରିବା ଦରକାର ନାହିଁ। ତୁ ବଞ୍ଚିଥିଲେ ଏମିତି କେତେ ଜମି ଚାଷ କରିବୁ।
ହେଲେ ସରକାରଠୁ ଋଣ କେମିତି ସୁଝିବି ସାଙ୍ଗ?
ମୁଁ ସେ ଉପାୟ ତୋତେ ବତେଇବି।
ସତେ?
ହଁ।
ହଉ ସାଙ୍ଗ।
ଠିକ ଅଛି, ଚାଲେ। କାନ୍ଦେ ନା, କାନ୍ଦେ ନା ସାଙ୍ଗ, କାନ୍ଦେ ନା।
କେଡ଼େ ବଡ଼ ମୁଗ କିଆରି ସବୁ ଭାସିଗଲା ପ୍ରଭୁ, ସବୁ ଭାସିଗଲା। ସେ ସବୁ ମୁଗ କିଆରି, ସବୁ ମୁଗ ଫଳ ଥିଲା, କି ବର୍ଷା ପକେଇଲା ପ୍ରଭୁ, ସବୁ ଫୁଲ ଭାସିଗଲା। ମୁଁ ଆଉ ବଞ୍ଚିବାକୁ ଚାହୁଁନି ପ୍ରଭୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଯାଉଛି ଆତ୍ମହତ୍ୟା କରିବି ପ୍ରଭୁ।
ଆରେ କଣ ହେଇଛି?
ମୋ ସାଙ୍ଗ, ବଞ୍ଚିବାକୁ ଚାହୁଁନି।
ଆରେ କଣ ହେଇଛି?
ମୋ ମୁଗ କିଆରି ସବୁ ଭାସିଗଲା।
ଆରେ ମୁଗ କିଆରି ଯାଉ ପଛେ ଯାଉ, କିନ୍ତୁ ଜୀବନ ଚାଲିଗଲେ କଣ ମୁଗ କିଆରି ଫେରି ଆସିବ? ଆରେ କିଛି ଚିନ୍ତା କରନା। ଆରେ ଜୀବନ ଥିଲେ ଏମିତି କେତେ ମୁଗ କିଆରି ତୁ କରିବୁ, କିନ୍ତୁ ଜୀବନ ଥରେ ଚାଲିଗଲେ ତୁ ଜାଣିପାରୁଛୁ ତ ତୋ ପିଲା ଛୁଆ ସଂସାର କେମିତି କଣ ଚଳିବେ?
ବ୍ୟାଙ୍କ କେତେ ଋଣ ଆଣି କେତେ ସାର ଫାର ବୁଣିଦେଲି, କଣ କରି?
ଆରେ ତୁ ସେ କଥା କିଛି ଚିନ୍ତା କରନା, କେମିତି ଋଣ ସୁଝାଯିବ, କେମିତି ତମକୁ ସରକାର ସାହାଯ୍ୟ କରିବେ, ସେ କଥା ମୁଁ ତମକୁ ଶିଖେଇବି। ମୁଁ ତମକୁ କହିବି।
ସରକାର କାହିଁ ସାହାଯ୍ୟ କରୁଛି?
ମୁଁ କହିବି ସରକାର ତମକୁ କେମିତି ସାହାଯ୍ୟ କରିବେ। ଚାଲେ ଚାଲେ, ମୋ ସାଥେ ଚାଲେ, ମୁଁ ତ ସବୁ ଦୁଃଖ କଥା ବୁଝିବି।
ଚାଲ ଦେଖିବା କେତେ ସରକାର ସାହାଯ୍ୟ କରୁଛି।
ଆରେ ସାଙ୍ଗ, ଆରେ ଦେଖୁଛୁ ତ, ଏମିତି ମାନେ ବର୍ଷା ହେଇକି ଏଇ ଯୋଉ ଆମର ବିଲ ବାଡି ଫସଲ ସବୁ ଏମିତି ଦେଖୁଛୁ, ଅଧା ଧାନ କଟା ହେଇଛି, ଅଧା ଧାନ ଘରକୁ ବୁହାଇକି ଅଣା ହେଇଛି, ଅଧା ଧାନ ବେଙ୍ଗଳା ହେଇନି, ଆଉ ଅଧା ଧାନ ଅଛି ଧାନ କାଟିବା ପାଇଁ। ଏଇଟା କେମିତି ଫସଲ ଆମେ ଧରିକି ଆସିବା ଆଉ ମଣ୍ଡିଆକୁ କେମିତି ଗ୍ରହଣ କରିବ, ଏ ବିଷୟରେ ତ ଆମେ କିଛି ଜାଣିନେ। ତେଣୁକରି ଏ ଜିନିଷଟା କେମିତି ଆମର ଗଲେ ଆମେ ବଞ୍ଚିବା? ଯଦି ଏଇ ଜିନିଷ ଆମେ ଯଦି ଧାନ ଫାନ ଯଦି ଅମଳ ନହେଲା, ଯଦି ବିକ୍ରି ନହେଲା, ଆମେ ସମସ୍ତେ ମରିବା। ଆମେ ତ ମରିବା ମରିବା, ଆମ ପିଲା ଛୁଆ ବି ସମସ୍ତେ ମରିବେ। ତେଣୁକରି କେମିତି ତାର କେମିତି ଉପକାରିତା ହବ, ସେ ବିଷୟରେ କିଛି ଆମେ ଜାଣିନେ। ତେଣୁକରି ଆମେ କ'ଣ କରିବା ବର୍ତ୍ତମାନ, ତମେ ସମସ୍ତେ କୁହ, ତମେ ସମସ୍ତେ ବର୍ତ୍ତମାନ କୁହ ମତେ।
ଚାଲ, କେମିତି କଣ ବ୍ୟବସ୍ଥା ହବ ସେ କଥା ତମ ସମସ୍ତଙ୍କୁ ବୁଝେଇ କହିବି। ଆଜି ଏଠି ମିଟିଂ ବସିବ ଆମ ଗାଁରେ, ଗୋଟେ କମିଟି ଗଠନ ହବ। ଚାଲ ବସ ଭାଇମାନେ, ବସ, ବସ।
ଭାସିଗଲା ଆଉ କଣ?
ସବୁ ବିଲ ବାଡି ଭାସିଲା, କଣ କରିବା ଆଉ?
ଆରେ ମନ ଦୁଃଖ କରନି, ମନ ଦୁଃଖ କରନି, ମୁଁ ଅଛି, ସବୁ ଜିନିଷ ହବ। କିଏ ଭାଇମାନେ, ତମେ ତ ସବୁ ଜାଣିଛ କେମିତି ବର୍ଷା ହେଲା, କେମିତି ସବୁ ବିଲବାଡି ସବୁ କେମିତି ତାର ପାଣିପାଗ କେମିତି ସବୁ ଆମର ହଇରାଣ ହଉଛି, ଆମେ ସବୁ ଆମେ ନିଜ ଅନୁଭୂତି କରିଛେ।
କରୁଛେ।
ତମ ଇଏ ସବୁ ତମ ଚାଷୀ ଭାଇ ସାଙ୍ଗ ଆଜି ଜଣ ଯାକ ମାନେ ଆତ୍ମହତ୍ୟା କରିବାକୁ ଯାଉଥିଲେ, ତାଙ୍କୁ ମୁଁ ଉଦ୍ଧାର କରିକି ଧରିକି ଆସିଛି। ତେଣୁକରି କେମିତି ଆମେ ବଞ୍ଚିବା, କେମିତି ଚଳିବା, ସେ ଜିନିଷରେ ଆମେ ତାଙ୍କୁ ବୁଝେଇ କହିବି। ଆଉ ତମେ କେହି କିଛି ଚିନ୍ତା କରନି। ଆମର କାଲି ଗାଁକୁ RI officer ଆସିବେ, ହେଲା, ବ୍ଲକରୁ, ନରସିଂହପୁର ବ୍ଲକରୁ।
ଆଚ୍ଛା ଆଚ୍ଛା।
RI officer ଆସିବେ। ଆମର ଯେତକ ଆମେ ମଣ୍ଡି ଭାଇ ସବୁ ଅଛେ, ଚାଷୀମାନେ ଯେତକ ଅଛେ, ଯାହାର ସବୁ ମଣ୍ଡିରେ ସବୁ ଅଂଶଗ୍ରହଣ କରିଛେ, ମାନେ ଆମକରଣ କରିଛେ, ସେମାନେ ଆମ ଗ୍ରାମରେ ଗୋଟେ କମିଟି ଗଠନ କରାଯିବ।
କରାଯିବ ନିଶ୍ଚିନ୍ତ, ଏଟା ଦରକାର।
କମିଟି ଗଠନ କରିଦିଅ। କମିଟି ଗଠନ କାହିଁକି କରାଯିବ? କାହିଁକି ନା ଧରିନିଅ ଆଜିକାଲି ସୋସିଆଲ ମିଡିଆ ଏବଂ ଅନଲାଇନ କାମ ସବୁ ଜିନିଷଟା ହଉଛି।
ନିଶ୍ଚିନ୍ତ।
କାହିଁକି ନା ମୋ ପାଖରେ ବଡ଼ ମୋବାଇଲ ଅଛି, ମୁଁ ବଡ଼ ମୋବାଇଲରେ ଅନଲାଇନ କାମ ସବୁ ଜିନିଷ କରିପାରିବି। ଯେ ମୋ ଭାଇ ଅଶିକ୍ଷିତ, ତା ପାଖରେ ଛୋଟିଆ ମୋବାଇଲ ଅଛି, ସେ ଅନଲାଇନ କାମ କରିପାରିବ କି?
ଆମ ପାଖରେ ନାହିଁ ଭାଇ।
ତେଣୁକରି ଆମେ ଯଦି ସଂଗଠନ ତେଣୁକରି ଆମେ ତାକୁ ସାହାଯ୍ୟ କରିପାରିବା, କାହିଁକିନା ମୋ ମୋବାଇଲ ତାଙ୍କର ଅନଲାଇନ କାମ ଆମେ କରିପାରିବା।
ସ୍ମାର୍ଟଫୋନ।
ତେଣୁକରି ଏମିତି ସବୁ ସଂସ୍ଥା ଚାଲିବ। ତେଣୁକରି କାଲି RI officer ଆସିବେ, ସେ ଆମକୁ କିଛି ଜିନିଷ ବୁଝେଇବେ। ଆଉ ଆମର ଯାହା କ୍ଷୟକ୍ଷତି ହେଇଛି, ସେ ଧାନଟାକୁ କୋଉ ପରିମାଣର କୋଉ ହିସାବରେ ନେବେ, ଧାନ ଅଳ୍ପ ଓଦା ହେଇଛି, ଧାନ କଟା ହେଇକି ଅଛି, ଶୁଖା ହେଇଛି, ଏଇ ଜିନିଷ ବିଷୟରେ ସେ ବୁଝେଇବେ। ତାପରେ ସେ ଅନୁସାରେ ଆମକୁ ପଇସା ପ୍ରାପ୍ତ ହବ।
ଧାନ ନେବେ ତ?
ହଁ, ଧାନ ନେବେ, sure ନେବେ।
ଆମର ଯେତିକି ଫସଲ ନଷ୍ଟ ହେଇଛି ଆମକୁ ଦେବେ ତ?
ହଁ, ଦେବେ। ଏଇଟା ତାଙ୍କର ଅଛି, ତାଙ୍କର ନିୟମରେ ଅଛି, ସବୁ ଜିନିଷ ତାଙ୍କୁ ମିଳିବ।
ଆମର ବ୍ୟାଙ୍କରୁ ଏତେ ଟଙ୍କା ଆମେ ଋଣ ଆଣିକି ଆମେ
କେମିତି ସୁଝିବ ଧାନ?
କିଛି ନା, ସରକାର ସେଥିପାଇଁ ବି ସବୁ ବ୍ୟବସ୍ଥା କରିବ।
ଆମେ ସେତିକି ଦରକାର।
ଆମର ସେତିକି ଦରକାର।
ସେଥିପାଇଁ ସବୁ ସୁବିଧା ସୁବିଧା କରିବ ସିଏ। ତେଣୁକରି ଆମର କେମିତି ଆମେ ଗାଁରେ RI officer ଆସିଲେ ଆମର ଏକତ୍ରିତ ହୋଇ ଆମ ସଂଗଠନ ଜାରି ରଖିକି ସମସ୍ତେ ସମସ୍ତେ କିଏ କାହାକୁ ଛାଡ଼ିବେନି ଯେ ନାଇଁ ଭାଇର ଆସିଛି ମୋର ଆସିନି, ଆମେ ଭାଇକି ଛାଡ଼ିଦବା, ସେ ଜିନିଷ ଆମେ କରିବା ନାହିଁ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। ଆମର ଗାଁରେ ଏକତ୍ରିତ ହୋଇ ସଂଗଠନ କରି ଆମର ମଣ୍ଡି କେମିତି ଯଥାଶୀଘ୍ର ଧାନ ଗଲେ ଆମ ପାଖକୁ ପଇସା ଆସିବ। ଯେତେ ଶୀଘ୍ର ଆମେ ଧାନ ଦବା, ସେତେ ଶୀଘ୍ର ଆମକୁ ପଇସା ଆସିବ। ଆମେ RI କି ସେଇ ଅନୁସାରେ ସାହାଯ୍ୟ ସହଯୋଗ କରିବା। ଏଇଟା ହଉଛି ଆମ କାମ। ହେଲା।
ଆମର ଯୋଉ ଧାନ, ଗଜା ଧାନ, ଓଦା ଧାନ, ଏରା ଯୋଉ ସବୁ ଆମର ଏଟା ସେଇ ଧାନ ନବ ତ?
ନବ କିଏ?
ନବ କିଏ?
ନେବେ, ସେଇ ସରକାର ନେବ।
ନବ?
ପ୍ରଶାସନ ନବ, ପ୍ରଶାସନ ନବ। କିନ୍ତୁ ନବ କୋଉ ହିସାବରେ ନବ? କାହିଁକି ନା ଶୁଖିଲା ଧାନ ଗୋଟେ ପ୍ରକାର, ଓଦା ଧାନ ଗୋଟେ ପ୍ରକାର। ତେଣୁକରି ରେଟ୍ ଟା ଟିକେ ଅଛି, ଆସିବ 70%, 100%, 40%, 30%।
ରେଟ୍ ଅଲଗା ହବ।
ଧାନ ଆସିପାରୁନି, ଗୋଟେ କଟା ହେଇକି ବର୍ତ୍ତମାନ କାଟି ପାରୁନି ଲୋକ, କହିରେ ବର୍ତ୍ତମାନ ପଡିଛି ଧାନ।
ହଉ, ଠିକ ଅଛି।
ଧାନ ବର୍ତ୍ତମାନ କହିରେ ପଡିଛି, ଲୋକ କାଟି ପାରୁନାହାନ୍ତି। ସେ ଧାନ କେମିତି ଆସିବ? ଗୋଟେ ମଜୁରିଆ ଧାନ କାଟିକି ଆଣିଲା, ସେ ତାକୁ କେତେ ପରିଶ୍ରମ ପଡିବ। ଭାଇମାନେ, ଆଉ ମୁଁ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଏଇଟା ହଉଛି ପକ୍କା। ଆମର ସମସ୍ତେ ସଂଗଠନ କରି ରହିବ, କାହିଁକି ନା ଆମ RI officer ପଠେଇଛନ୍ତି ହେଲା ଲୋକମାନଙ୍କୁ କେମିତି ସୁରକ୍ଷିତ ରଖିବା ପାଇଁ ଆଉ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ, ଧାନ କେମିତି ଅମଳ ହେଇଯିବ, ଭଲ ମନ୍ଦ ହବ, ସବୁ ଜିନିଷ ତାଙ୍କୁ ବୁଝିବା ପାଇଁ। ତମେ କୌଣସି ଟେନସନ ନବନି, ଧାନ ସୁରକ୍ଷିତରେ ଯାଇକି ମଣ୍ଡିରେ ପହଞ୍ଚିବ। ଆଉ ପହଞ୍ଚିଲା ମାତ୍ରେ ଆପଣଙ୍କ ଆକାଉଣ୍ଟକୁ ପଇସା ତୁରନ୍ତ ଆସିବ।
ଆସିବ।
କିନ୍ତୁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବ, ବୁଝିପାରିଲେ ତ? କାହିଁକି ନା ଏଇଟା ଅନଲାଇନ ଯୁଗ, କାହା ପାଖରେ ଛୋଟିଆ ମୋବାଇଲ, କାହା ପାଖରେ ବଡ ମୋବାଇଲ। ତେଣୁକରି ଯାହା ପାଖରେ ଛୋଟିଆ ମୋବାଇଲ ସେ ଅନଲାଇନ କାମ କରିପାରିବନି। କିନ୍ତୁ ତମେ ଯଦି ମେଣ୍ଟ ହେଇକି ଥବ, ତାହେଲେ ତମେ ତାକୁ ସାହାଯ୍ୟ କରିବ, କିଛି ଅବହେଳା କରିବ ନାହିଁ। RI କି ଆମ ଅଫିସରଙ୍କୁ ତମେ ସାହାଯ୍ୟ କରିବ, ଯଥାଶୀଘ୍ର ତମେ ତମର
କାମ ବଢେଇବା ଆଉ।
କାମ ଆଗକୁ ଯିବ। ରଖୁଛି ତ? ଆଉ କଣ ଭାଇ, ଆଉ କିଛି ମନ କରିବା ଦରକାର ନାହିଁ?
ମନ ଖରାପ ହବ। କାଲି ତାହେଲେ ନରସିଂହପୁର ଯିବା ବ୍ଲକକୁ ଆଉ।
ହଁ।
ଆମର ସେଇ ଧାନ ବିଷୟରେ ଥିଲା, ମୁଁ ମୋର ମୁଗ କେତେ ହସି ଆସିଲା।
ଠିକ ଅଛି।
ମୋର
ତମେ ଭାଇ ପାଇବ, ତମେ ଫସଲ ପାଇବ। ତମେ ଏଇତେ ମାନେ ନିଜକୁ ତୁଚ୍ଛ କରିଦିଅ ନାହିଁ। ତମେ ବଞ୍ଚିଲେ ତମ ପିଲା ଛୁଆ ବଞ୍ଚିବେ। ତେଣୁକରି ଆତ୍ମହତ୍ୟା
ଉଦ୍ୟମ କେତେବେଳେ କରିବୁନୁ ଆଉ।
କୌଣସି ସମାଧାନର ରାସ୍ତା ନୁହେଁ।
ହଉ।
କୌଣସି ସମାଧାନ ରାସ୍ତା ନୁହେଁ ଆତ୍ମହତ୍ୟା, କୌଣସି ସମାଧାନ ରାସ୍ତା ନୁହେଁ।
ଆଉ କଣ କରିବା, କରଜ କରୁଛୁ ବୋଲି ଆଉ।
କିଛି ନାହିଁ, କିଛି ନାହିଁ। ସବୁ ଶୁଣ, ନିଜେ ଥିଲେ ସବୁ ଜିନିଷ ମିଳିବ। ତମେ ଚାଲିଗଲେ ତମ ପିଲାମାନେ ହଇରାଣ ହେବେ। ତମେ ନିହାତି ଜାଣିବା ଦରକାର। ତେଣୁ କୌଣସି ପଦକ୍ଷେପ ନିଅ ନାହିଁ।
ହଉ ଭାଇ।
ସରକାର ଆପଣମାନଙ୍କୁ ଉଣ୍ଡିକି ଅଛି, ସାହାଯ୍ୟ କରିବା ପାଇଁ ବସିକି ଅଛି। ତେଣୁକରି ତମେ କୌଣସି ପଦକ୍ଷେପ ନିଜେ ନିଅ ନାହିଁ। ସରକାର ତମକୁ ସବୁ ସାହାଯ୍ୟ ସହଯୋଗ କରିବ। ବୁଝିପାରୁଛ ତ?
ହଁ।
ତେଣୁ ଏତିକି କହୁଛି ମୁଁ, ତମେ କୌଣସି ଧୈର୍ଯ୍ୟ ହରା ହୁଏ ନାହିଁ, ତମକୁ ସରକାର ସବୁ ସୁବିଧା କରିବ। ଜୟ କିଷାନ, ଜୟ କିଷାନ। ଭାଇମାନେ, ଆଉ ମୁଁ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଏଇଟା ହଉଛି ପକ୍କା। ଆମର ସମସ୍ତେ ସଂଗଠନ କରି ରହିବ, କାହିଁକି ନା ଆମ RI officer ପଠେଇଛନ୍ତି ହେଲା ଲୋକମାନଙ୍କୁ କେମିତି ସୁରକ୍ଷିତ ରଖିବା ପାଇଁ ଆଉ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ, ଧାନ କେମିତି ଅମଳ ହେଇଯିବ, ଭଲ ମନ୍ଦ ହବ, ସବୁ ଜିନିଷ ତାଙ୍କୁ ବୁଝିବା ପାଇଁ। ତମେ କୌଣସି ଟେନସନ ନବନି, ଧାନ ସୁରକ୍ଷିତରେ ଯାଇକି ମଣ୍ଡିରେ ପହଞ୍ଚିବ। ଆଉ ପହଞ୍ଚିଲା ମାତ୍ରେ ଆପଣଙ୍କ ଆକାଉଣ୍ଟକୁ ପଇସା ସାଙ୍ଗେ ସାଙ୍ଗେ ତୁରନ୍ତ ଆସିବ।
ଆସିବ।
କିନ୍ତୁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବେ, ବୁଝିପାରିଲେ ତ? କାହିଁକି ନା ଏଇଟା ଅନଲାଇନ ଯୁଗ, କାହା ପାଖରେ ଛୋଟିଆ ମୋବାଇଲ, କାହା ପାଖରେ ବଡ଼ ମୋବାଇଲ। ତେଣୁକରି ଯାହା ପାଖରେ ଛୋଟିଆ ମୋବାଇଲ ସେ ଅନଲାଇନ କାମ କରିପାରିବନି। କିନ୍ତୁ ତମେ ଯଦି ମେଣ୍ଟ ହେଇକି ଥବ, ତାହେଲେ ତମେ ତାକୁ ସାହାଯ୍ୟ କରିବ, କିଛି ଅବହେଳା କରିବ ନାହିଁ। ଆର୍ ଆଇକି ଆମ ଅଫିସରଙ୍କୁ ତମେ ସାହାଯ୍ୟ କରିବ ଯଥାଶୀଘ୍ର ତମେ ତମର
କାମ ବଢ଼େଇବା ଆଉ
କାମ ଆଗକୁ ଯିବ। ରଖୁଛୁ ତ? ଆଉ କଣ ଭାଇ, ଆଉ କିଛି ମନ କରିବା ଦରକାର ନାହିଁ?
ମନ ଖରାପ, କାଲି ତାହେଲେ ନରସିଂହପୁର ଯିବା ବ୍ଲକକୁ ଆଉ।
ହଁ।
ଆମର ସେଇ ଧାନ ବିଷୟରେ ଥିଲା, ମୋର ମୁଗ କେତେ ଭାସି ଆସିଲା ଟୋଟାଲ।
ଠିକ ଅଛି।
ମୋର ମୁଣ୍ଡ
ତମେ ଭାଇ ପାଇବ, ତମ ଫସଲ ପାଇବ। ତମେ ଏମିତି ମାନେ ନିଜକୁ ତୁଚ୍ଛ କରିଦିଅ ନାହିଁ। ତମେ ବଞ୍ଚିବ, ତମ ପିଲା ଛୁଆ ବଞ୍ଚିବେ। ତେଣୁକରି ଆତ୍ମହତ୍ୟା
ଉଦ୍ୟମ କେତେବେଳେ କରିବୁନୁ ଆଉ।
କୌଣସି ସମାଧାନର ରାସ୍ତା ନୁହେଁ। କୌଣସି ସମାଧାନର ରାସ୍ତା ନୁହେଁ। ଆତ୍ମହତ୍ୟା କୌଣସି ସମାଧାନର ରାସ୍ତା ନୁହେଁ।
ଆଉ କଣ କରିବା, କରଜ କରୁଛୁ ବୋଲି ଆଉ।
କିଛି ନାହିଁ, କିଛି ନାହିଁ। ସବୁ ଶୁଣ, ନିଜେ ଥିଲେ ସବୁ ଜିନିଷ ମିଳିବ। ତମେ ଚାଲିଗଲେ ତମ ପିଲାମାନେ ହଇରାଣ ହେବେ। ତମେ ନିହାତି ଜାଣିବା ଦରକାର। ତେଣୁ କୌଣସି ପଦକ୍ଷେପ ନିଅ ନାହିଁ।
ହଉ ଭାଇ।
ସରକାର ଆପଣମାନଙ୍କୁ ଉଣ୍ଡିକି ଅଛି, ସାହାଯ୍ୟ କରିବା ପାଇଁ ବସିକି ଅଛି। ତେଣୁକରି ତମେ କୌଣସି ପଦକ୍ଷେପ ନିଜେ ନିଅ ନାହିଁ। ସରକାର ତମକୁ ସବୁ ସାହାଯ୍ୟ ସହଯୋଗ କରିବ। ବୁଝିପାରୁଛ ତ? ତେଣୁ ଏତିକି କହୁଛି ମୁଁ, ତେଣୁ କୌଣସି ଧୈର୍ଯ୍ୟ ହରା ହୁଏ ନାହିଁ। ତମକୁ ସରକାର ସବୁ ସୁବିଧା କରିବ। ଜୟ କିଷାନ, ଜୟ କିଷାନ।
କିଷାନ,
ଜୟ।